ଭୋଗରାଇ ବ୍ଲକରେ ଗଡ଼ିଲା ବିକାଶ ବାହନ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଗୁରୁବାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଭୋଗରାଇ ବ୍ଲକରେ ବିକାଶ ବାହନ ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ତହସିଲଦାର ତଥା ଭାରପ୍ରାପ୍ତ ବିଡ଼ିଓ ସୂର୍ଯ୍ୟ କୁମାର ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାଂସଦଙ୍କ ପ୍ରତିନିଧି ଆଶିଷ କୁମାର ପାତ୍ର ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଛନ୍ତି। ପ୍ରତିଦିନ 5ଟି ପଞ୍ଚାୟତ ହିସାବରେ ବ୍ଲକର 50ଟି ପଞ୍ଚାୟତରେ ଆଜିଠାରୁ ଜୁନ୍ 21 ତାରିଖ ଯାଏଁ ବିକାଶ ବାହନ ଗଡ଼ିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହାଦ୍ୱାରା ବିଜେପି ସରକାରଙ୍କର ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବାବଦରେ ଲୋକଙ୍କୁ ସଚେତନ କରାଯିବ। ଲୋକଙ୍କ ସେବାରେ ସମର୍ପିତ ଏହି ଏକ ବର୍ଷରେ ନାରୀ ଶକ୍ତି, ଯୁବଶକ୍ତି, ଅନ୍ନଦାତା, ସାମାଜିକ ପ୍ରତିବଦ୍ଧତାର ବାର୍ତ୍ତା ବାଣ୍ଟିବା ସହିତ ସୁଭଦ୍ରା ଯୋଜନା, ପଛୁଆ ବର୍ଗ ସଂରକ୍ଷଣ ଭଳି ବିଭିନ୍ନ ଲୋକାଭିମୁଖୀ ଯୋଜନାର ବାର୍ତ୍ତା ବାଣ୍ଟିବ ଏହି ବିକାଶ ବାହନ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ ସଦସ୍ୟା, ମିଶନ ଶକ୍ତି ମହିଳା ତଥା ବିଭିନ୍ନ ବିଭାଗୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଶେଷରେ ବ୍ଲକ ଯୋଗାଣ ଅଧିକାରୀ ସୋମେଶ୍ୱର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଶିଷ ପାତ୍ର, ଭୋଗରାଇ ବିଜେପି ନେତା।
ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜି କାର୍ଯ୍ୟକ୍ରମ ହେଉଛି ଆମର ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଦୀର୍ଘ ଏକ ବର୍ଷ ଧରିକି ସରକାର ଯେଉଁ କାର୍ଯ୍ୟ କରିଛନ୍ତି, ତା'ର ରିପୋର୍ଟ କାର୍ଡ଼ ଆଜି ପ୍ରସ୍ତୁତ କରିଥିଲେ ଏବଂ ଲୋକଙ୍କ ପାଇଁ ଆଜି ବାହନ ଯୋଗେ ପ୍ରତ୍ୟେକ ପଞ୍ଚାୟତରେ ଯାଇକି ସେ ପ୍ରଚାର ପ୍ରସାର କରିବେ, କ'ଣ ସରକାର ଆଜି ଦୀର୍ଘ ଏକ ବର୍ଷ କ'ଣ କରୁଛନ୍ତି। ଯେଉଁ ଆଜି ରାଜ୍ୟରେ ବିଜେପି ସରକାର 21 ବର୍ଷ, ମାନେ ଆମର 21ଟି ପ୍ରତିଶ୍ରୁତି ରଖିଥିଲେ, ସେଠୁ ପାଖାପାଖି 11ଟି ପ୍ରତିଶ୍ରୁତି ଆଜି ପୂରଣ କରିଛନ୍ତି। ସେ ଯୋଜନା ଭିତରେ ଆପଣ ସୁଭଦ୍ରା ଯୋଜନା ଯାଉଛି, କୃଷକମାନଙ୍କ ପାଇଁ ଆପଣଙ୍କ ଯାଉଛି ଆପଣଙ୍କର 800 ଟଙ୍କା, 3100 ଟଙ୍କା ଧାନ ଏବଂ ଆମର ଯେଉଁଟା ବାର୍ଦ୍ଧକ୍ୟ ଭତ୍ତା, ଯେଉଁଟା 80 ବର୍ଷ ଉପରମା 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା, ଅନ୍ୟାନ୍ୟ ବହୁତ 11 11 ଯୋଜନା, ଆୟୁଷ୍ମାନ ଭାରତ, ବହୁତ ଯୋଜନାରେ ଆଜି ଗୋଟେ ବର୍ଷ ଭିତରେ ଯେଉଁଟା 24 ବର୍ଷ ଯେଉଁ ସରକାର ଆଜି ପର୍ଯ୍ୟନ୍ତ କରିପାରୁନଥିଲା, ଏକ ବର୍ଷ ଭିତରେ ପୂର୍ତ୍ତି ହିସାବରେ ସେମାନେ କରିଛନ୍ତି। ଆଗାମୀ ଦିନରେ ବହୁତ କାର୍ଯ୍ୟ ହେବ। ମାନେ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ମାଧ୍ୟମରେ ଚାଲିଛି, ଆଜି ବିକଶିତ ଭାରତ ବିକଶିତ ଓଡ଼ିଶା ଥିଲା, ଏବେ ବିକଶିତ ଓଡ଼ିଶା ବିକଶିତ ଗାଁ, ଗାଁ ଗାଁରେ ଆଜି ଉନ୍ନତି ହେବ ଏବଂ ଗାଁ ଗାଁରେ ରାସ୍ତାଘାଟ, କଲ୍ୟାଣ ମଣ୍ଡପ, ଅନ୍ୟାନ୍ୟ ଯେଉଁଗୁଡ଼ା ବିଧି ବ୍ୟବସ୍ଥା ଅଛି, ଏଇଟା ପ୍ରତିଫଳିତ। ଏବଂ ନିଯୁକ୍ତି ଆଜି ବହୁତ ଖୁସିର କଥା, ନିଯୁକ୍ତି ଗୋଟେ ବର୍ଷ ଭିତରେ ଆମ ନିଯୁକ୍ତି ଯେଉଁ ରେଟ୍ରେ ଚାଲିଛି ସ୍ୱଚ୍ଛ ଉପାୟରେ, ଆଜି ଯେଉଁ ସରକାର ମୁଁ ଜାଣିଛି ଯେଉଁ ଟିଚର୍ସ ପୋଷ୍ଟିଂ ପାଇଁ 10 ଲକ୍ଷରୁ 15 ଲକ୍ଷ ଡିମାଣ୍ଡ କରୁଥିଲେ, ଅନ୍ୟାନ୍ୟ ଆର୍ଆଇ ଫାର୍ଆଇ ପାଇଁ ପାଉଥିଲେ, ସେଟା ଆଜି ଲୋକ କୌଣସି ଦିଗଦାର ତା ଘରୁ ଡାକି ଶୋଇଥିବ, ଡାକି ନେଇକି ଲୋକ ସରକାର ନିଯୁକ୍ତି ଦେଉଛନ୍ତି। ଏଇଟା ଏହାଠୁ ବଡ଼ କଥା କିଛି ନାହିଁ। ସେଥିପାଇଁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ, ଭୋଗରାଇବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ପଞ୍ଚାୟତ ସମିତି ଅଧ୍ୟକ୍ଷ, ଭୋଗରାଇ ବ୍ଲକ।
ଆଜି କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜିର ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ, ଯେଉଁ ରଥ, ସେ ରଥ 50ଟି ପଞ୍ଚାୟତର ଆଜି ଶୁଭ ଉଦ୍ଘାଟନ ହେଲା ଏବଂ ଏହା ପ୍ରତ୍ୟେକ ଦିନ ପାଞ୍ଚ ପାଞ୍ଚଟି ପଞ୍ଚାୟତକୁ ଯାଇ ଲୋକଙ୍କୁ ସଚେତନ କରାଇବ। ଲୋକଙ୍କର ଆବଶ୍ୟକତା ଯାହା ଯାହା ସରକାରୀ ବିଧି ବ୍ୟବସ୍ଥା ଅଛି, ତାହା ଲୋକଙ୍କ ପାଖରେ କେମିତି ଭାବରେ ପହଞ୍ଚିବ ବା ଯଦି କୌଣସି କିଛି ଅବରୋଧ ହେଉଛି, ମାନେ ଲୋକଙ୍କୁ ସଚେତନ କରିବାର ଏହା ଏକ ମୁଖ୍ୟ ଉଦ୍ଦେଶ୍ୟ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।